ରାଜ୍ୟ ରାଜନୀତିର ରୋଚକ ଦୃଶ୍ୟ। ଏକାଠି ହୋଲି ଖେଳିଛନ୍ତି ଭେଟେରାନ ନେତା ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ ଏବଂ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। ଅରବିନ୍ଦ ଏବଂ ଉପାସନା ପରସ୍ପରକୁ ରଙ୍ଗ ବୋଳି ହୋଲି ପାଳନ କରିଛନ୍ତି। ଏହି ସମୟରେ ଅରବିନ୍ଦ ମହାପାତ୍ରଙ୍କୁ ଉପାସନା କମଳା ରଙ୍ଗର ଅବିର ଲଗାଇଥିଲେ। ଅନ୍ୟପଟେ ଅରବିନ୍ଦ ତାଙ୍କୁ ସବୁଜ ରଙ୍ଗର ଅବିର ଲଗାଉଥିବା ବେଳେ କେବଳ ଅରେଞ୍ଜ ରଙ୍ଗର ଅବିର ଲଗାଇବାକୁ କହିଥିଲେ ଉପାସନା। ବିଜୟ ମହାପାତ୍ରଙ୍କର ପୁଅ ଅରବିନ୍ଦ କିଛି ଦିନ ତଳେ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଉପାସନା ବିଜେପିରେ ଅଛନ୍ତି ଏବଂ ବ୍ରହ୍ମଗିରିରେ ପ୍ରଚାର କରୁଛନ୍ତି।
ରଙ୍ଗର ପର୍ବ ହୋଲି ଏବଂ ଏହି ହୋଲି ପର୍ବରେ ପରସ୍ପରକୁ ଶୁଭକାମନା ଦେଉଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏବଂ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ। ଉଭୟ ପରସ୍ପରଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଆମ ସହିତ ଅଛନ୍ତି ଉପାସନା ମହାପାତ୍ର। ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଥିଲେ, ବିଜୟ ମହାପାତ୍ରଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କ ପୁଅକୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ସମଗ୍ର ଓଡ଼ିଶାବାସୀଙ୍କୁ ହୋଲି ମହୋତ୍ସବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ନିଶ୍ଚିତ ଭାବରେ ଆମ ପାରିବାରିକ ସମ୍ପର୍କ, ବିଜୟ ମହାପାତ୍ର ଓ ଲୁଲୁ ମହାପାତ୍ର ଓଡ଼ିଶା ରାଜନୀତିରେ ଜଣାଶୁଣା ନାଁ ଏବଂ ବହୁତ ଚର୍ଚ୍ଚିତ ନାଁ ଦି ଜଣ ଥିଲେ, ଦି ବ୍ୟକ୍ତିତ୍ୱ। ଆଜି ମଧ୍ୟ ସେଇ ପାରିବାରିକ ସମ୍ପର୍କ ସେମିତି ହିଁ ବଜାୟ ରହିଛି ଏବଂ ବଡ଼ ଭାଇ ମଧ୍ୟ ରାଜନୀତିରେ ପାଦ ଥାପିଛନ୍ତି। ଦଳମତ ନିର୍ବିଶେଷରେ ଆଜି ମଧ୍ୟ ଆସିଛୁ ଆମେମାନେ ଏକାଠି ହୋଲି ମନେଇବା ପାଇଁ।
ତେବେ ଦେଖିବାକୁ ଗଲେ ଆପଣ ସାର୍ଙ୍କୁ ମଧ୍ୟ ହୋଲି ଶୁଭେଚ୍ଛା ଦେଇଛନ୍ତି ଏବଂ ଅରବିନ୍ଦ ବାବୁଙ୍କୁ ମଧ୍ୟ ଦେଇଛନ୍ତି। ତେବେ ସେ ମଧ୍ୟ ଆପଣଙ୍କୁ ପ୍ରତି ଶୁଭେଚ୍ଛା ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ମୋ ବଡ଼ ଭାଇ ଅରବିନ୍ଦ ଭାଇ ଆଉ ମୁଁ ସାନ ଭଉଣୀ ହିସାବରେ ଆସିଛି, ତାଙ୍କୁ ଟିକେ ରଙ୍ଗ ଲଗେଇଛି ଏବଂ ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେଇଛି। ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଯୋଉ ଦଳରେ ବି ରହୁ, ଆମେ ସମସ୍ତେ ଓଡ଼ିଶା ପାଇଁ କାମ କରିବାକୁ ଚାହୁଁଛୁ ଆଉ ଗୋଟେ ବିକଶିତ ଓଡ଼ିଶା ଗଠନ କରିବାକୁ ଚାହୁଁଛୁ।
ତେବେ ଦେଖିବାକୁ ଗଲେ ରଙ୍ଗ ଦେଖିବାକୁ ମିଳୁଥିଲା, ଆପଣ ଅରେଞ୍ଜ ରଙ୍ଗ ଲଗାଇଥିଲେ ଆଉ ଭାଇ ଯେତେବେଳେ ଗ୍ରୀନ୍ କଲର ଲଗାଇଥିଲେ, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ସେଇଟା ଆଜ୍ଞା ଥଟ୍ଟା ମଜାର ବିଷୟ। ନିଶ୍ଚିତ ଭାବରେ ଅରେଞ୍ଜ ମୋର ପସନ୍ଦିଦା ରଙ୍ଗ। ଭଗବା ରଙ୍ଗ ସମସ୍ତଙ୍କୁ ଆଜି ଲଗେଇକି ଏଠି ଯାଇଛି।
ଭଗବା ରଙ୍ଗ ଲଗେଇଛନ୍ତି ବୋଲି ଯାହା ଉପାସନା ମ୍ୟାଡ଼ାମ କହୁଥିଲେ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଜେପି ପାଇଁ ପ୍ରଚାର ମଧ୍ୟ କରୁଛନ୍ତି, ସେ ଆସିଛନ୍ତି। ଏଇ ଯେଉଁ ହୋଲି ମହୋତ୍ସବରେ ଦେଖିବାକୁ ଗଲେ ଅନେକ ଥାଏ, ଦଳ ବଳ ନିର୍ବିଶେଷରେ କଥାବାର୍ତ୍ତା ହୁଏ, କିନ୍ତୁ ଦଳ ବଳ ନିର୍ବିଶେଷରେ ଆଜି ଆସିଛନ୍ତି ଏବଂ ଆପଣଙ୍କ ସହିତ ହୋଲି ଖେଳିଛନ୍ତି।
ପ୍ରଥମ ତ ହୋଲି ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଲୁଲୁ ଦାଦାଙ୍କ ସହିତ ଆମର ପାରିବାରିକ ସମ୍ପର୍କ, ସାନ ଭଉଣୀ ସିଏ ଉପାସନା ଆସିଥିଲେ। ଏଇଟା ଗୋଟେ ଭଲ ଦିନ। ସମସ୍ତେ ଏଠି କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହେଁ, ଆଉ ତାକୁ ବି ଶୁଭେଚ୍ଛା ଜଣାଉଛି, ଏତିକି କହିବି।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ହୋଲିକୁ ନେଇ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଚାହେଁ ଏଇଟା ସମସ୍ତଙ୍କ ପାଇଁ ହୋଲି ଉତ୍ସବ ସମସ୍ତଙ୍କ ପାଇଁ ଶୁଭ ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଓଡ଼ିଶାର ମଙ୍ଗଳ କରନ୍ତୁ। ଏହା ହିଁ ମୋର ବାର୍ତ୍ତା ସମସ୍ତଙ୍କ ପାଇଁ।
ଆମ ସହିତ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ର ଏବଂ ଉପାସନା ମହାପାତ୍ର। ଏବଂ ରଙ୍ଗର ପର୍ବ ହୋଲିରେ କୌଣସି ଦଳ ବଳ ନିର୍ବିଶେଷରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ହୋଲିର ପର୍ବକୁ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।